वाह, क्या हुआ! ମାନେ ଏତେ ସୁନ୍ଦର ପ୍ରେଜେଣ୍ଟେସନ, ଡାଇଲଗ, ଏକଦମ ଆକ୍ଟିଂ।
ଭବେଶ ଭାଇ, ଡ୍ରାମା ଦେଖିଲ?
ଡ୍ରାମା ପୁରା ହାଇ ଲେବୁଲରେ ଯାଇଛି।
ଧନ୍ୟବାଦ sir.
Hello everyone, good evening, ନମସ୍କାର, ଜୟ ଜଗନ୍ନାଥ and welcome to my new beautiful beautiful vlog with Funny.
Yes.
Okay, ତ
ନମସ୍କାର।
ମୁଁ ତ ବର୍ତ୍ତମାନ ଚିହ୍ନି ହିଁ ପାରୁନି କିଏ। ଭଗବାନ! ମା। ତ ଫାଷ୍ଟ ଗୁରୁ ସମସ୍ତେ ଜାଣିଥିବେ, ଶତପଥୀ ସାର୍, ବିଭୂତି ଶତପଥୀ ସାର୍। ତ ଆଜି ଆସିଛନ୍ତି, ବହୁତ ଭଲ ଲାଗୁଛି ଆମକୁ। ଫାଷ୍ଟ ନାଇଁ, ମୁଁ ଫାଷ୍ଟ ଯେତେବେଳେ ଦେଖିଲି ମୁଁ ସାର୍ ଯେବେ ଆସିଛନ୍ତି, ସରପ୍ରାଇଜ, କାହିଁକିନା ଦିନ ସାରା ମୁଁ ଦେଖିନଥିଲି ନା। ଆଉ ଆମ ସହିତ ଏବେ ଅଛନ୍ତି, ଆମମାନଙ୍କୁ ଗ୍ରୋନ୍ ଅପ୍ କରାଉଛନ୍ତି, ଯୋଉଟା ଅଧା ଛାଡ଼ିକି ଯାଇଛନ୍ତି ଆମମାନଙ୍କୁ। ତ
ତମେ ସାରେ ଗାମା ପା କଣ କରୁଛ? ସାରେ ଗାମାଟାକୁ ସାରେ ଗାମା ପା କରିସାରିଲଣି।
ଓକେ।
ପା ଲଗାନି, ସାରେ ଗାମା ଖାଲି।
ସାରେ ଗାମା।
ହଁ।
ଓକେ, ମୁଁ ଜାଣିନଥିଲି, ସରି। ସାରେ ଗାମା। ତ ଏବେ ଆମର ମେକଅପ୍ ଚାଲିଛି। ଭୂତ ପବନା।
ଚାକର ଚାକର ମାଲିକାଣୀ।
କୋ ଆକ୍ଟର। ସୁନା ରେଟ୍ କେତେ ହେଲାଣି କହିଲେ ଆଜ୍ଞା? ସୁନା ଟିକେ କିଣିବି ବୋଲି ଭାବିଲି, ପଇସା ରଖିଲେ ସ୍କୁଟିଟା କିଣା ହେଲା। ଲକ୍ଷେ ଟଙ୍କା ହେଇଗଲାଣି ପଛକେ କିଣି ପାରିଲେନି। ଆଉ ସ୍କୁଟିଟା ହଜିଲା, ଛାଡ଼ିବି।
କଣ ସେ ହେଲା, ସେ କହିଲେନି କୁନି କୁନା ଇଏରେ।
ତ ଆଜି ଆମର ଡ୍ରାମା ଅଛି, ଆମେ ରେଡ଼ି ହେଉଛୁ, ମେକଅପ୍ ନିଆ ହେଉଛି। ଏ ପୁରା ମେକଅପ୍ ନେଇକିନା କେମିତି ପୁରା।
ଇଏ ହଉଛନ୍ତି ଆମର ସବୁ ଆର୍ଟିଷ୍ଟ ଆଉ।
ଆର୍ଟିଷ୍ଟ ଆଉ।
ଚିନ୍ତା କର।
ଚିନ୍ତା କର।
ମୁଁ ହଉଛି ସୁରମଣି ଫୁଲ ତା ଭିତରେ ଅଛି।
ମୋର ନ କରିକି ବାଇପାସ୍ କରିକି କରୁଛନ୍ତି, ଦେଖନ୍ତୁ।
ମାନଙ୍କର ଖଡ଼ରେ
ଏଠି ସୁରମଣି ନିଅ। ନା ନା।
ସରିଗଲା।
କହିବା କଥା ଆମେ ରେଡ଼ି ହେଇଗଲୁ।
We all are ready now. ହଁ, ମୁଁ ଏବେ କହିଲି କି ରେଡ଼ି ହେଇଗଲୁ ଆମେ ସବୁ, ଏବେ ପୁରା ରେଡ଼ି ଟୁ ପରଫର୍ମ। ଚାଲ। ବଢ଼ିଆ ଦେଖାଯାଉଛି।
ଏବେ ଆମ ସମସ୍ତଙ୍କର ମେକଅପ୍ ସରିଗଲା। ତ ଏବେ ଡ୍ରାମା ଷ୍ଟେଜ୍ରେ ପ୍ଲେ ହେବା ପୂର୍ବରୁ ପୂଜା ହେବ। ତ ଆମେ ସବୁ ପୂଜା ପାଇଁ ବସି ଯାଇଛୁ। ଏବେ ପୂଜା ଷ୍ଟାର୍ଟ ହେବ, ତାପରେ ପ୍ରୋଗ୍ରାମ୍। ତ ଆମର ଏବେ ପୂଜା ସରିଗଲା ଆଉ ଆମେ ଏବେ ବଡ଼ମାନଙ୍କର, ସିନିୟରମାନଙ୍କର ଆଶୀର୍ବାଦ ନେଉଛୁ। ଆମର ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଲାଣି। କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଯିବ ଡ୍ରାମା।
ଏବଂ ମ୍ୟାଡ଼ାମ ସାର୍ ଏବଂ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ନୂତନ ଭାବେ ଜଏନ୍ କରିଥିବା ଆମର CISF commandant Shri president Sanjeev Kumar Nayak sir. ଦୟାକରି ଟିକେ କରତାଳି ଦେଇ ସାର୍ଙ୍କୁ। ଆମେ ଏଇ ଯେଉଁ ସେବା ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ ଦୁଇ ସାର୍ଙ୍କର ନେତୃତ୍ୱରେ ଆମେ ପୁଣି ଏକ ବର୍ଷ ପର୍ଯ୍ୟନ୍ତ ଆମେ ଆଗେଇ।
ବୋଲି ଆଶା ଏବଂ ଭରସା ରଖିଛୁ।
ତ ଏବେ ଆମର ଡ୍ରାମା ଷ୍ଟାର୍ଟ ହେବ, ସମସ୍ତେ ରେଡ଼ି ହେଉଛୁ।
All the best to us.
ଏବେ ଜଷ୍ଟ ଷ୍ଟାର୍ଟ ହେବ। We are in very serious
Very nervous. I look good.
ଆଲେ ମୋ ସମୁଦ୍ରଟା ସମୁଦ୍ର ଭଳିଆ ତ ଦେଖାଯାଉନାହାନ୍ତି, ପୁରା ଛୋଟ ପିଲା ଭଳିଆ ଦେଖାଯାଉଛି, ଦେଖୁନ। କି ଜ୍ୱର ହେଇଛି ବୋଲି କହୁଥିଲେ?
ମାମୁଁ କହୁଥିଲେ ଯେତେ ଔଷଧ ଦେଲେ ବି ତାତି କମୁନି। ମା, ମୁଁ ଆଜି ଗାଁକୁ ଚାଲିଲି।
ତମେ ଆଜି ଏତେ ସଡ଼ ସଡ଼ ଅଫିସରୁ ଚାଲି ଆସିଛ ଯେ କଣ କରିବ?
ଆରେ ଭୁବନାନନ୍ଦ, ଏ ବାହାରେ କାହିଁ ଛିଡା ରହିଲ? ଭିତରକୁ ଆସ।
ଆଉ ଭୁବନାନନ୍ଦ କିଏ?
ଆରେ ମୋ ପିଲାଦିନର ସାଙ୍ଗ ଭୁବନାନନ୍ଦ।
ଭାଉଜ, ନମସ୍କାର, ନମସ୍କାର।
ବୋକାଙ୍କ ଭଳିଆ ଅନେଇଛ ତ? ଇଏ ଆମ ଗାୟତ୍ରୀକୁ ପ୍ରସ୍ତାବ କିଏ ଲେଖିଥିଲା? ସିଏ ପରା ଇଏ ଭଦ୍ରଲୋକ।
ମତେ ଦେଖି କିଏ ଭଦ୍ରଲୋକ କହିବ ଭାଉଜ? କେବେ ନୁହଁ। ଆରେ ଭୂତ ବୋଲି ଡାକନ୍ତି, ଭୂତ।
ମାନେ?
ମାନେ ଯିଏ ମଶାଣିରେ ରହେ, ଯାହାକୁ ଦେଖିଲେ ଛାତିରେ ଛନକା ପଶିଯାଏ। ଲୋକ ଅତର୍ଚ୍ଛା ଦି ତିନିଟା ପୋଖରୀ ପାଣି ଯାଇ ସିଧା ଉପରକୁ ଟିକଟ କାଟେ। ମୁଁ ସେଇ ଭୁବନାନନ୍ଦ ତରାଇ, ସଂକ୍ଷେପରେ ଭୂତ। ଭୂତ। ମୋ ଚେହେରା ଦେଖି ଜାଣିପାରୁନାହାନ୍ତି?
ଆରେ ଦେଖ, କେଡ଼େ ମଜାଳିଆ ଲୋକ। ସିଏ ଯୋଉଠି ରହିବ ଏମିତି ମଜା ମଜା କଥା କହି ପୁରା ପରିବେଶଟାକୁ ହାଲକା କରିଦେବ।
ହଁ, ବସନ୍ତୁ ବସନ୍ତୁ, ଏମିତି ଠିଆ ହେଇ ରହିଲେ କାହିଁକି? ମୁଁ ଯାଏ ଚା କରି ଆଣିବି, ହେଲା?
ଏ କି ଅଜବ କଥା ଭାଉଜ! ଆରେ ଭୂତ କଣ?
ହ୍ୟାଲୋ, ମୋର ଫାର୍ଷ୍ଟ ସିନ୍ ଆଉ ସେକେଣ୍ଡ ସିନ୍ ସରିଲା। ଏଇଟା ମୋର ଲାଷ୍ଟ ସିନ୍ର ପୁଅ ଦେଖା କରିବାକୁ ଯିବି, ବାହାରିଛି।
ପ୍ରଧାନ, ମାଧବ ସେଠୀ, ଶ୍ରୀନିବାସ ସାହୁ, ରଶ୍ମିତା ଜେନା। ଧନ୍ୟବାଦ ସାର୍। ଆମର ପୂଜ୍ୟ ପୂଜାର ପରମ୍ପରା ଅନୁଯାୟୀ ଆମର ଯିଏ ସଭାପତି ଥିଲେ, ଯାହାର ମାର୍ଗଦର୍ଶନ
ତ ଆମର ଏବେ ଡ୍ରାମା ସରିଲା, ବହୁତ ସାରା ଆପ୍ରିସିଏସନ୍ ମିଳିଲା ଆଉ ବହୁତ ଏବେ ଡିନର୍ ସାରିକିନା ତ ଆମେ ଆମର ଯିବା ଘରକୁ। ତ ଚାଲନ୍ତୁ।
रश्मि, वाह, क्या हुआ! अरे ଏତେ ସୁନ୍ଦର ପ୍ରେଜେଣ୍ଟେସନ, ଡାୟଲଗ, ଏକଦମ ଆକ୍ଟିଂ, वाह!
आपके लिए हमेशा हाजिर है।
वाह, thank you, thank you, all the best, all the
Thank you, thank you sir.
GGM sir ମାନେ ହେଲା, ସବୁ ଯେତେ ଗେଷ୍ଟ ଥିଲେ ସେମାନେ କହୁଛନ୍ତି, ଏଇ ଝିଅଟା କିଏ? ମୁଁ କହିଲି ଯେ ରଶ୍ମିତା ଜେନା ହସ୍ପିଟାଲର।
ସାର୍ ତ ଜାଣିଛନ୍ତି ନା?
ଜାଣିଛନ୍ତି ଯେ ଟିକେ ଟିକେ ଜାଣିପାରୁନାହାନ୍ତି। ଷ୍ଟେଜରେ ବିଭିନ୍ନ ପ୍ରକାରର ଯୋଉ ଗେଟଅପ୍, ଯୋଉ ଇଏ ସିଏରେ ଟିକେ ଜାଣିପାରୁନାହାନ୍ତି। ତାପରେ ଯେତେବେଳେ ଜାଣିଲେ ରଶ୍ମିତା ଜେନା, ଆରେ what a marvellous, ସେ ତ ସବୁଆଡ଼େ ଅଲରାଉଣ୍ଡର, କ୍ୟୁସି ଯେକୌଣସି
ନଜରଟା ବାହାର କରିଦେବୁ, ନଜରଟା। ଏଇ ଭଲ ପାଇବା ପାଇଁ ମୁଁ ସବୁବେଳେ ଭିଡ଼ି ହେଇକି ଆସିଯାଉଛି। ସତରେ ମୁଁ ବେଳେବେଳେ ଭାବୁଛି ନା ମୁଁ କରିବିନି, ତାପରେ ଭାବୁଛି ନାଇଁ, ଆପଣମାନେ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି।
ଏ ବନ୍ଦ ଅଛି ତ? Okay, thank you, thank you, all the best.
Thank you. Bhabesh ଭାଇ, ଡ୍ରାମା ଦେଖିଲ?
ଡ୍ରାମା ପୁରା ହାଇ ଲେବୁଲରେ ଯାଇଛି ଆଉ ରଶ୍ମି ଜେନାର ଆକ୍ଟିଂ
ଭଲ ହେଲା ତ?
ବଢ଼ିଆ, very good, congratulation, very good.
We are success ସମସ୍ତେ।
ରଶ୍ମି ଜେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ମୁଁ ନିଜେ କହିଦେଉଛି, ଭଲ ହେଲା ତ ମୁଁ ସତରେ?
ନାଇଁ, ଆକ୍ଚୁଆଲି ନାଚଟା ଆମର ହାଇ ଲେବୁଲରେ ପିଚ୍ରେ ଯାଇଛି, ଯେଉଁଟାକି ରଶ୍ମି ଜେନାଙ୍କର ଅଭିନୟଟା ଦର୍ଶକମାନଙ୍କର ହୃଦୟକୁ ଛୁଇଁ ଦେଇଛି।
ଓକେ।
ଏବେ ଏତେ ବ୍ୟୁଟିଫୁଲ୍ ହେଇଛି, ମାନେ ମୋତେ ଲାଗୁନି ତୁମେ ଜଣେ ଏମ୍ପ୍ଲୟି ଆମର ମେଡ଼ିକାଲର, ମୋତେ ଲାଗୁଛି ପ୍ରଫେସନାଲ୍ ଆକ୍ଟ୍ରେସ୍।
ଖାଇବା ଶେଷ।
ଶୁଣ ଶୁଣ ଶୁଣ, you are an professional actor, ବୁଝିଲେ କି?
ଆଜ୍ଞା।
Sober, sweet, attractive and unique and active. You cannot, I don't forget you. I don't take you as an employee, I take you as an actress.
Thank you.
Bollywood actress. Okay? ହେଲା, ଏଇଟା ଗୋଟେ ଫଟୋଟା ଉଠେଇଦେବ।
ହଁ, ଉଠେଇଦେ। ଖୋଲି ନାହିଁ, ସରିଯାଇଛି।
ଏବେ ଯୋଉ ଖୋଲିଲେନି କି?
ନା, ନମସ୍କାର। ନମସ୍କାର, ନମସ୍କାର।
ମାନେ ଚିହ୍ନି ପାରିଲିନି, ଦେଖ ତା ମାନେ।
ନାଇଁ, ଭଲ ହେଲା।
ଏଇଠି।
ତ ଏମିତି ବି ଭଲ ହୁଏ।
ये म्यूजिक ସାର୍, ମ୍ୟୁଜିକ୍ ଅତୀତ ରहिए ବୋଲେ ମାନେ ଆଉ ମୁଁ ତ ଜଲିଉଡ଼।
ମ୍ୟୁଜିକ୍ ସାର୍, ଆପଣ ଦୁଇ କଥା ଆମକୁ କୁହନ୍ତୁ, ଆମର ଏଠି ଲାଇଭ୍ ଚାଲିଛି।
କୁହନ୍ତୁ କୁହନ୍ତୁ। କୁହ କୁହ।
କେମିତି ଲାଗିଲା?
ଆପଣଙ୍କର ଅଭିନୟ ନିଖୁଣ ଅଭିନୟ ଆଉ ପୁରା ଚରିତ୍ରକୁ ବୁଝିକି କଲେ ବହୁତ ଭଲ ଲାଗେ।
ଆପଣ ତ ମାନବ ସମ୍ବଳ ବିକାଶର ଜଣେ ଲୋକ, ତଥାପି ମୁଁ ରଶ୍ମିକୁ କହିବି, ମାନେ ତାଙ୍କର ପେଶାଗତ ଜୀବିକାକୁ ଛାଡ଼ି କଳା ପ୍ରତି ତାଙ୍କର ଯେଉଁ ମାନେ ତ୍ୟାଗ ରହିଛି, ତାକୁ ମୁଁ ଭୂୟସୀ ପ୍ରଶଂସା କରୁଛି, ବୁଝିଲା? କାରଣ ମୁଁ ଜଣେ ଯାତ୍ରା ସମିତି।
ଏ ଭାଇ, କାହିଁ ଖାଇବା କ'ଣ ଉଠେଇ ନେଇଗଲଣି ସବୁ?
ମାଧବ ଭାଇ।
ହଁ ଭାଇ।
କଣ୍ଟିନ୍ୟୁ କରନ୍ତୁ।
ଦିଅ।
ଆଉ ଆମେ ତ ପଳେଇବୁ, ଆପଣମାନେ।
ଭାଇ, ମୋତେ ଖାଇବାକୁ ମିଳିନି ଏପର୍ଯ୍ୟନ୍ତ। ମୁଁ ପ୍ଲେ ସାରିକି ଆସିକି ବୁଲୁଛି ଖାଲି ବାୟାଙ୍କ ଭଳିଆ। ମୁଁ କେତେବେଳେ ଖାଇବାକୁ ମିଳିବ, କ'ଣ କରିବ ମୁଁ ଜାଣିନି। ରଶ୍ମିତାର ସବୁ ସେ ଖାଇ ଚାଲିଛି, ଆମକୁ ପଚାରିବାକୁ ନାହିଁ, କିଛି ନାହିଁ। ସେ ତାର ଖାଉଛି, ଖାଉ, କିନ୍ତୁ ପ୍ଲେଟ୍ ଭଲ ହେଲା। ଆପଣମାନେ ଗତ ଥର ଯଦି ପ୍ଲେ କେବେ ହୁଏ, ତାହେଲେ ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ। କାହିଁକି ଆମେ ଯେ ପ୍ରକାର ପରିଶ୍ରମ କରୁଛୁ, ଆମ ଲାଇଫରେ କେବେ ଡ୍ୟୁଟି ସାରିକି ପରିଶ୍ରମ କରିବା ମାନେ ବହୁତ କଷ୍ଟକର ପାଠ। 8 ଘଣ୍ଟା ଡ୍ୟୁଟି କର, 3 ଘଣ୍ଟା ରିହର୍ସାଲ୍ କର, ପୁଣି ଆସ, ପୁଣି ଯାଅ ଘରକୁ, ପୁଣି ନେକ୍ସଟ ଡେ ଆସ। ଏଗୁଡ଼ା ସବୁ ଆମକୁ ମାନେ ବହୁତ କଷ୍ଟ ହେଉଛି, ହେଲେ ବି ଆମେ ଗୋଟେ ଖୁସିରେ କରୁଛୁ।
କଳାରେ ଯିଏ ଲିପ୍ତ ରହେ ତାକୁ କଷ୍ଟ ଲାଗେନି। ସେମାନେ
ସଦାବେଳେ କଳାକାରକୁ କେବେ କଷ୍ଟ ହେଇନି, କଳାକାର କେବେ ମରିନି, କଳାକାର ବଞ୍ଚିକି ରହିଛି। ଆପଣମାନେ ସହଯୋଗ କଲେ ଆମେ ଆଗକୁ ବଢ଼ିବୁ।
ଯିଏ କଳାକାର ସେମାନଙ୍କ
ସରକାର ଧ୍ୟାନ ଦିଅନ୍ତୁ।
ମାନେ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସାର୍ ପୁରା ଡ୍ୟୁଟି ସାରିଲେ ଆସିକି ଆମର ରିହର୍ସାଲ ଷ୍ଟାର୍ଟ ହେବା ପୂର୍ବରୁ ବସି ଯାଇଥିଲେ।
ପୁରା ବରା ଖୋଇବାଠୁ ଆରମ୍ଭ କରି ଚା ପିଇବା ଯାକେ।
ହଁ।
କିନ୍ତୁ ଏଇ
ବସି ଯାଇଥିଲେ। ଆଉ ଏଭ୍ରି ଡ୍ରାମାରେ,
ଖାଇବାକୁ ଦେବେ।
ଏଭ୍ରି ରିହର୍ସାଲରେ ସବୁବେଳେ ଆପ୍ରିସିଏସନ। କିଛି ତ ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ନା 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 ନା।
ସମସ୍ତଙ୍କୁ ଭଲ।
ତିନିଟା ପାଣି ବୋତଲ ଜଣେ ନେଇଯାଉଛି, ଜଣେ ଲୋକ ତିନିଟା ପାଣି ବୋତଲ, ସେ ତାଙ୍କୁ ଦେଖନ୍ତୁ।
ପାଣି ଚୋର ପାଣି ବୋତଲ ନେଇକି ଯାଉଛି। ଆମର 4 ଦିନ ହେଲାଣି ପାଣି ଆସୁନି।
ଚାରିଟି ଛୁଆ, ଚାରିଟି ଛୁଆ, ତାକୁ
ତେଣୁ ଏଇ ପାଣି ବୋତଲରେ ଆମେ ଆମ ଜୀବନ ଜୀବିକା ଜିଇଁବୁ। ଦୟା କର, ଆମକୁ ପାଣି ବୋତଲ ତିନିଟା ନେବାକୁ ଦିଅନ୍ତୁ। ନମସ୍କାର।
ତ ଫ୍ରେଣ୍ଡସ୍, ଏବେ ଚାଲିଲି ଆଉ ଖିଆପିଆ ସରିଲା। ତ ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। ତ ଆପଣ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇ ବାଇ, ଟାଟା, ଜୟ ଜଗନ୍ନାଥ।